ତୁ କାବ୍ୟା ଦିଦିଙ୍କୁ ଏକ୍ସପୋଜ କରିସାରିବା ପରେ ତୋର ଯାହା କରିବାର ଅଛି କର ପିୟୁଷ। ତାପରେ ତତେ ଯୁଆଡ଼େ ଯିବାର ଅଛି ଯା ପିୟୁଷ, ଆଉ ତତେ ଯାହା କରିବାର ଅଛି କର। ମୁଁ ତତେ କେବେ ବି ଅଟକେଇବିନି। ଆଉ ହଁ, ତୋର ଏଇ ଗୌରୀ ଦିଦିକୁ ବି କେଦାରଙ୍କ ସ୍ମୃତି ଶକ୍ତି ଫେରେଇ ଆଣିବାରେ ତୋର ସାହାଯ୍ୟ ଦରକାର। ତୁ ତୋ ଭଉଣୀକୁ ସାହାଯ୍ୟ କରିବୁନି? ରହିବୁନି ତୁ? କହ ପିୟୁଷ, ତୁ ରହିବୁନି? ରହିବୁନି ତୁ? ପିୟୁଷ, ତୁ ମୋ କଥାର ଉତ୍ତର ଦେ, କହ ମତେ, ତୁ ଏଠି ରହିବୁ ନା ରହିବୁନି?
ହଁ ଦିଦି, ମୁଁ ରହିବି, ରହିବି ଦିଦି ମୁଁ।
ମୁଁ କହୁନି ତତେ ମୁଁ ପୁଣି ଥରେ ସେ ଘରକୁ ଫେରେଇ ନେଇଯିବି। ମୁଁ ତତେ କଥା ଦଉଛି ପିୟୁଷ, ବାସ୍ ଗୋଟେ ରାତି, ବାସ୍ ଗୋଟେ ରାତି ପାଇଁ ତୁ ତୋ ଅଙ୍କଲଙ୍କ ଘରେ ରହିଯା। ତାପରେ ତୋର ରହିବା ବ୍ୟବସ୍ଥା ମୁଁ କରିବି।
ଠିକ ଅଛି।
ବହୁତ ଖୁସି ହଉଛ ନା ତମେ ପିୟୁଷକୁ ଏ ଘରୁ ବାହାର କରି ଆଉ ମତେ ମାରି ଦେଇ?
ୟେସ୍, ଅଫକୋର୍ସ। ଆଉ ହଁ, କେଦାରଙ୍କୁ ବି ମୁଁ ତୋଠୁ ଛଡ଼େଇ ନେବି। ଇନଫ୍ୟାକ୍ଟ ସେ ଆଜି ମୋ ସହିତ ବହୁତ ଖୁସି ଥିଲେ।
ମତେ ଏମିତି ଭାଷା କହିବାକୁ ଭଲ ଲାଗେ ନା। ଯାହାକୁ ଶିକାର ଜଣା ନଥାଏ ସେ ଅନ୍ୟଠୁ ଛଡ଼େଇକି ପର ଅଇଁଠା ଖାଏ, ଆଉ ତାକୁ କହନ୍ତି ଅଇଁଠା ଖିଆ ଡାହାଣୀ। ମତେ ଏମିତି ଭାଷା କହିବାକୁ ତମେ ଆଜି ବାଧ୍ୟ କରିଦେଲ କାବ୍ୟା ଦିଦି। ଯେତେ ଖୁସି ହବାର ଅଛି ତମେ ହେଇଯାଅ। କେଦାରଙ୍କୁ ମୋଠୁ ଛଡ଼େଇକି ନବା ତ ଦୂରର କଥା, ତମେ ଖାଲି ଦେଖ ମୁଁ କ'ଣ କରୁଛି। ପିୟୁଷକୁ ଏ ଘରକୁ ମୁଁ ପୁଣି ଥରେ ନେଇକି ଆସୁଛି। ତମକୁ ଆଜି ମୁଁ ଓପନ ଚ୍ୟାଲେଞ୍ଜ ଦଉଛି, ସମସ୍ତଙ୍କ ସାମ୍ନାରେ ମୁଁ ତମକୁ ଏକ୍ସପୋଜ କରିଦେବି କି ତମେ ହିଁ କଳ୍ପିତା। ଏଇଟା ମାନିବାକୁ ମୁଁ ତମକୁ ବାଧ୍ୟ କରିଦେବି। It's my promise.